ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ସମୟରେ ସମ୍ଭୋଗ କରିବା ପାଇଁ ମହିଳାମାନଙ୍କ ଇଚ୍ଛା ବଢ଼ିଥାଏ? ପୁଣି ଥରେ, କେଉଁ ସମୟରେ ସମ୍ଭୋଗ କରିବା ପାଇଁ ମହିଳାମାନଙ୍କ ଇଚ୍ଛା ବଢ଼ିଥାଏ? ଉତ୍ତରଟି ହେଲା ରାତି 12ଟା ପରେ ସମ୍ଭୋଗ କରିବା ପାଇଁ ଇଚ୍ଛା ବଢ଼ିଥାଏ। ସମ୍ଭୋଗ କରିବା ସମୟରେ କେତେବେଳେ ଜୋରରେ ଝଟକା ମାରିବା ଦରକାର? ପୁଣି ଥରେ, ସମ୍ଭୋଗ କରିବା ସମୟରେ କେତେବେଳେ ଜୋରରେ ଝଟକା ମାରିବା ଦରକାର? ଉତ୍ତରଟି ହେଲା ଅନ୍ତିମ ସମୟରେ ଝଟକା ମାରିବା ଦରକାର।
ସମ୍ଭୋଗ କରିବା ସମୟରେ ଝିଅମାନେ ଅଧିକ ଚିଲେଇଥାନ୍ତି କାହିଁକି? ପୁଣି ଥରେ, ସମ୍ଭୋଗ କରିବା ସମୟରେ ଝିଅମାନେ ଅଧିକ ଚିଲେଇଥାନ୍ତି କାହିଁକି? ଉତ୍ତରଟି ହେଲା ନିଜ ପାର୍ଟନରକୁ ଅଧିକ ଉତ୍ତେଜିତ କରିବା ପାଇଁ ଚିଲେଇଥାନ୍ତି। ସମ୍ଭୋଗ କରିବା ପୂର୍ବରୁ କେଉଁ ତେଲ ଲଗାଇବା ଦରକାର? ପୁଣି ଥରେ, ସମ୍ଭୋଗ କରିବା ପୂର୍ବରୁ କେଉଁ ତେଲ ଲଗାଇବା ଦରକାର? ଉତ୍ତରଟି ହେଲା ସୋରିଷ ତେଲ ଲଗାଇବା ଦରକାର। କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ସମ୍ଭୋଗ କଲେ ଦୁଇଗୁଣା ଅଧିକ ମଜା ଆସିଥାଏ? ପୁଣି ଥରେ, କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ସମ୍ଭୋଗ କଲେ ଦୁଇଗୁଣା ଅଧିକ ମଜା ଆସିଥାଏ? ଉତ୍ତରଟି ହେଲା ଅଧରାତିରେ ସମ୍ଭୋଗ କଲେ ଅଧିକ ମଜା ଆସିଥାଏ। ଝିଅମାନଙ୍କ ସ୍ତନ କେତେ ବର୍ଷ ହେବା ପରେ ବଢ଼ିବା ଆରମ୍ଭ ହୋଇଥାଏ? ପୁଣି ଥରେ, ଝିଅମାନଙ୍କ ସ୍ତନ କେତେ ବର୍ଷ ହେବା ପରେ ବଢ଼ିବା ଆରମ୍ଭ ହୋଇଥାଏ? ଉତ୍ତରଟି ହେଲା 13 ବର୍ଷ ହେବା ପରେ ବଢ଼ିବା ଆରମ୍ଭ ହୋଇଥାଏ। 18ରୁ 20 ବର୍ଷ ବୟସର ଝିଅମାନଙ୍କୁ କେଉଁ ପୋଜିସନରେ ଅଧିକ କଷ୍ଟ ହୋଇଥାଏ? ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ ଅଧିକ କଷ୍ଟ ହୋଇଥାଏ। କେଉଁ ଦିନମାନଙ୍କରେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗେଳି ହୁଅନ୍ତି? ପୁଣି ଥରେ, କେଉଁ ଦିନମାନଙ୍କରେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗେଳି ହୁଅନ୍ତି? ଉତ୍ତରଟି ହେଲା ପିରିୟଡ଼ ସମୟରେ ସମ୍ଭୋଗ କରିବା ପାଇଁ ପାଗେଳି ହୁଅନ୍ତି। କୁଆଁରୀ ଝିଅମାନଙ୍କୁ କେମିତି ସମ୍ଭୋଗ କଲେ କାନ୍ଦି କାନ୍ଦି କହିବେ ଥାଉ ଥାଉ? ଉତ୍ତରଟି ହେଲା ଗୋଟିଏ ଗୋଡ଼କୁ ଟେକିକି ଜୋରରେ କଲେ। 18 ବର୍ଷ ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ଚିଲେଇ ଉଠିବେ? ପୁଣି ଥରେ, 18 ବର୍ଷର ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ଚିଲେଇ ଉଠିବେ? ଉତ୍ତରଟି ହେଲା ଗୋଟିଏ ଗୋଡ଼କୁ ଟେକିକି କରିଲେ ଚିଲେଇ ଉଠିବେ। ଝିଅମାନଙ୍କ ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ପୁଣି ଥରେ, ଝିଅମାନଙ୍କ ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ଉତ୍ତରଟି ହେଲା ଦୁଧ ବଢ଼ିଥାଏ। ସମ୍ଭୋଗ କରିବା ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ପୁଣି ଥରେ, ସମ୍ଭୋଗ କରିବାର ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ଉତ୍ତରଟି ହେଲା ବୀର୍ଯ୍ୟକୁ ଭିତରକୁ ପୂରାଇବା ପାଇଁ। ଝିଅମାନଙ୍କ ଯୋନିରେ କ'ଣ ଲଗାଇ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ପୁଣି ଥରେ, ଝିଅମାନଙ୍କ ଯୋନିରେ କ'ଣ ଲଗାଇ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ଉତ୍ତରଟି ହେଲା ସୋରିଷ ତେଲ ଲଗାଇ ସମ୍ଭୋଗ କଲେ। କେଉଁ ଗଛର ଚେରକୁ ଖୁଆଇଦେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି? ପୁଣି ଥରେ, କେଉଁ ଗଛର ଚେରକୁ ଖୁଆଇଦେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି? ଉତ୍ତରଟି ହେଲା ମନମୋହିନୀ କଣ୍ଡଲତାର ଚେରକୁ ଖୁଆଇଦେଲେ। ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ କ'ଣ ହୋଇଥାଏ? ପୁଣି ଥରେ, ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ କ'ଣ ହୋଇଥାଏ? ଉତ୍ତରଟି ହେଲା ଲିଙ୍ଗ ଟାଇଟ୍ ହୋଇଥାଏ। ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ପୁଣି ଥରେ, ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯୋନି ହିଟ୍ ହେବା କାରଣରୁ ସମ୍ଭୋଗ ପାଇଁ ଇଚ୍ଛା କରନ୍ତି। ଝିଅମାନେ ଥରେ ସମ୍ଭୋଗ କଲେ କାହିଁକି ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯୋନିର ଉତ୍ତେଜନା କାରଣରୁ ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି। ମୋଟି ମହିଳାଙ୍କୁ କେମିତି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି? ପୁଣି ଥରେ, ମୋଟି ମହିଳାଙ୍କୁ କେମିତି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି? ଉତ୍ତରଟି ହେଲା, ପଛପଟୁ ଚୁଟିକି ଟାଣି ଜୋରରେ ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି।